କାଳିମାଡ଼ ସତ୍ତ୍ବେ ଉଦାରତା ଦେଖାଇଲେ 5ଟି ସଚିବ ଭିକେ ପାଣ୍ଡିଆନ। ଗିରଫ ଭାସ୍କର ସାହୁକୁ ଛାଡ଼ିଦେବାକୁ ନିର୍ଦ୍ଦେଶ ଦେଲେ 5ଟି ସଚିବ। ତେବେ ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶ କ୍ରମେ ପୁଲିସ ଭାସ୍କର ସାହୁକୁ ଖଲାସ କରିଛି। ଅଭିଯୁକ୍ତ ଭାସ୍କରକୁ ଛାଡ଼ିବା ପରେ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକେ। ଗତକାଲି 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସତ୍ୟବାଦୀ ଗସ୍ତ ସମୟରେ ତାଙ୍କ ଉପରେ ଭାସ୍କର ସାହୁ କାଳିମାଡ଼ କରିଥିଲା। ରାଜନୈତିକ ଦଳ ଦ୍ୱାରା ପରିଚାଳିତ ହୋଇ ଭାସ୍କର ଏଭଳି କରିଥିବା ଜଣାପଡ଼ିଛି। ରାଜ୍ୟରେ ବିକାଶମୂଳକ କାମକୁ ବିରୋଧୀ ସହ୍ୟ କରିପାରୁନାହାନ୍ତି। ତେବେ ଅସହିଷ୍ଣୁ ହୋଇ ଏଭଳି ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଷଡ଼ଯନ୍ତ୍ର କରୁଥିବା ସ୍ଥାନୀୟ ଲୋକେ କହିଛନ୍ତି। କାଳିମାଡ଼ ସତ୍ତ୍ବେ ଭିକେ ପାଣ୍ଡିଆନ ହସ ହସ ମୁହଁରେ ଲୋକଙ୍କ ସହ ମିଶିବା ସହିତ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ବି ଯୋଗ ଦେଇଥିଲେ। ଏହା ବିରୋଧୀଙ୍କ ମୁହଁରେ ଶକ୍ତ ଚାପୁଡ଼ା ବୋଲି ବି କୁହାଯାଉଛି। ଯିଏ ବିକାଶ କାମରେ ବାହାରିଛି ତା ପାଇଁ ଏସବୁର କିଛି ବି ଅର୍ଥ ନଥାଏ। ଲୋକଙ୍କ କାମ କରିବ ଲୋକାଭିମୁଖୀ ସରକାର ଆଉ ଜନତାଙ୍କ ପାଖରେ ପହଞ୍ଚିବ ଉତ୍ତରଦାୟୀ ପ୍ରଶାସନ। କାହିଁକି ନା ଓଡ଼ିଶାବାସୀଙ୍କ ସେବା କରିବାର ସଂକଳ୍ପ ନେଇଛି ମୋ ସରକାର। ଯେତେବେଳେ ଭଲ କାମ ହୁଏ, ଲୋକଙ୍କ ବିକାଶ ହୁଏ, ସେତେବେଳେ ଅନେକ ବିକାଶ ବିରୋଧୀଙ୍କ ଅସହିଷ୍ଣୁତା ଶୀର୍ଷରେ ପହଞ୍ଚିଥାଏ, ଯାହାକି ପୁରୀ ଜିଲ୍ଲା ସତ୍ୟବାଦୀରେ ପରିଲକ୍ଷିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଲୋକଙ୍କଠାରୁ ଅଭିଯୋଗ ଶୁଣିବାକୁ ସତ୍ୟବାଦୀରେ ପହଞ୍ଚିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଆଉ ଏହି ସମୟରେ ଯୋଜନା ମୁତାବକ 5ଟି ସଚିବଙ୍କ ଉପରକୁ କାଳିମାଡ଼ କରିଥିଲେ ବିକାଶ ବିରୋଧୀ। ଲୋକଙ୍କ ଭିତରେ ଲୁଚି ରହି ଖାଲି 5ଟି ସଚିବ ନୁହନ୍ତି, ପୁରୀ ଜିଲ୍ଲାପାଳ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ ବି କାଳିମାଡ଼ କରିଥିଲେ। ତେବେ କାଳିମାଡ଼ ସତ୍ତ୍ବେ ଉଦାରତା ଦେଖାଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। କାରଣ ଗିରଫ ହୋଇଥିବା ଭାସ୍କର ସାହୁକୁ ଛାଡ଼ିଦେବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ ଏବଂ ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶ କ୍ରମେ ପୁଲିସ ଭାସ୍କର ସାହୁକୁ ବି ଛାଡ଼ି ଦେଇଥିବା ସୂଚନା ରହିଛି। ଅଭିଯୁକ୍ତ ଭାସ୍କରକୁ ଛାଡ଼ିବା ପରେ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକେ। ଗତକାଲି ଯେତେବେଳେ 5ଟି ସଚିବ ଭିକେ ପାଣ୍ଡିଆନ ସତ୍ୟବାଦୀ ଗସ୍ତ କରିଥିଲେ, ସେହି ସମୟରେ ତାଙ୍କ ଉପରେ ଭାସ୍କର ସାହୁ କାଳିମାଡ଼ କରିଥିଲା ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖି ବା ରାଜନୈତିକ ଦଳ ଦ୍ୱାରା ପରିଚାଳିତ ହୋଇ ଭାସ୍କର ଏଭଳି କରିଥିବା ଜଣାପଡ଼ିଛି। ରାଜ୍ୟରେ ବିକାଶମୂଳକ କାମକୁ ବିରୋଧୀ ସହ୍ୟ କରିପାରୁନାହାନ୍ତି। ଅସହିଷ୍ଣୁ ହୋଇ ଏଭଳି ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଷଡ଼ଯନ୍ତ୍ର ରଚୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ସୌମିତ୍ର ହରିଚନ୍ଦନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଅଧିକ ଅପଡେଟ୍ ନେବା। ସୌମିତ୍ର, କାଳିମାଡ଼ ହୋଇଛି, ଏହା ସତ୍ତ୍ୱେ ଶେଷରେ ଉଦାରତା ଦେଖାଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। କାରଣ କାଲି ଗିରଫ ହୋଇଥିଲା ଭାସ୍କର ସାହୁ ଏବଂ ତାକୁ ଛାଡ଼ିଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ସତ୍ୟବାଦୀରେ ଗତକାଲି ଯେଉଁଭଳି ଭାବରେ ଘଟଣା ଘଟିଲା ତାହା ନିହାତି ପକ୍ଷେ ନିନ୍ଦନୀୟ ଘଟଣା ଏବଂ ଏହାକୁ ସବୁ ମହଲରେ ମଧ୍ୟ ନିନ୍ଦା ମଧ୍ୟ କରାଯାଇଛି। ଏପରିକି ତାଙ୍କ ପରିବାର ବର୍ଗ ପକ୍ଷରୁ ମଧ୍ୟ ତାଙ୍କର ଯିଏ ବଡ ଭାଇ ଥିଲେ ସେ ମଧ୍ୟ ଏ ଘଟଣାକୁ ନିନ୍ଦା କରିଛନ୍ତି ଏବଂ ଏଭଳି ଅଭାବନୀୟ ଘଟଣାକୁ ନେଇକି ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ସମ୍ପୂର୍ଣ୍ଣ ପରିବାର ମଧ୍ୟ ଦୁଃଖିତ ବୋଲି ତାଙ୍କ ବଡ ଭାଇ ମତ ମଧ୍ୟ ଦେଇଛନ୍ତି। ନିହାତି ପକ୍ଷେ କହିପାରିବା, ଗତକାଲି ଏ ଯୋଉ ଯେତେବେଳେ ଏ ଘଟଣାଟି ଘଟିଲା, ଏ ଘଟଣା ଘଟିବା ପରେ ସବୁ ମହଲରୁ 5ଟି ସଚିବଙ୍କ ପ୍ରତି ଉଦାରତା ଆସିଥିଲା ଏବଂ ଯେଉଁଭଳି ଭାବରେ ତାଙ୍କ ଉପରକୁ ଆକସ୍ମିକ ଭାବେ କାଳିମାଡ଼ କରାଯାଇଥିଲା ତାହାକୁ ସବୁ ବର୍ଗରେ ନିନ୍ଦା ମଧ୍ୟ କରାଯାଇଥିଲା। କାରଣ ଯେତେବେଳେ ପ୍ରଶାସନିକ ବ୍ୟବସ୍ଥାରେ ଜଣେ ପ୍ରଶାସନିକ ଅଧିକାରୀ ଲୋକମାନଙ୍କର ସମସ୍ୟାର ସମାଧାନ ପାଇଁ ରାସ୍ତାକୁ ଆସୁଛନ୍ତି ଏବଂ ଲୋକମାନଙ୍କ ନିକଟକୁ ଯାଉଛନ୍ତି ଏବଂ ଜନଶୁଣାଣି କରୁଛନ୍ତି, ସେଭଳି ଏ ସ୍ଥଳରେ ସମସ୍ୟାର ସମାଧାନ କରୁଥିବା ସ୍ଥଳରେ ତାଙ୍କ ଉପରକୁ ଏପରି ଆକ୍ରମଣ କରିବା ନିହାତି କେଉଁଠି ନା କେଉଁଠି ଗୋଟେ ହୀନ ମାନସର ପରିଚୟ ଦିଏ ବୋଲି ସାଧାରଣରେ ବିବେଚନା କରାଯାଇଥିଲା। ଏବଂ ସବୁଠୁ ବଡ କଥା ମୁଁ କହି ରଖିବାକୁ ଚାହେଁ, ଗତକାଲି ଯେତେବେଳେ ସେ କାଳିମାଡ଼ କରିଥିଲେ ଏବଂ ତତ୍କ୍ଷଣାତ ପୋଲିସ ଆକ୍ସନ ନେଇଥିଲା ଏବଂ ତାଙ୍କୁ ଅଟକ ମଧ୍ୟ ରଖିଥିଲା ଥାନାରେ ଏବଂ ରାତିରେ ହିଁ ତାଙ୍କ ପରିବାର ବର୍ଗ ମାନଙ୍କୁ ଲୋକମାନଙ୍କୁ ତାଙ୍କୁ ହସ୍ତାନ୍ତର କରାଯାଇଥିଲା। ତାଙ୍କ ପରିବାର ବର୍ଗ ମଧ୍ୟ ଏଥିପାଇଁ ପୋଲିସକୁ ମଧ୍ୟ ଧନ୍ୟବାଦ ଦେଇଥିଲେ ଏବଂ ଏପରିକି 5ଟି ସଚିବଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ ଯେ ସେ ଯେଉଁଭଳି ଭାବରେ ତାଙ୍କ ଉପରେ କାଳିମାଡ଼ ହୋଇଛି ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ସେ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ତାକୁ ଛାଡ଼ିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା ଯେ ଯେଉଁଭଳି ଭାବରେ ଲୋକମାନଙ୍କର ଜନ ଆକ୍ରୋଶ ଥିଲା, ଯଦି ସେଇ ସ୍ଥଳରେ ତାକୁ କିଏ ଲୋକମାନେ ଧରି ପକେଇଥାନ୍ତେ ତାହେଲେ ଘଟଣା ଭିନ୍ନ ପ୍ରକାର ହୋଇଥାନ୍ତା। କିନ୍ତୁ ପୋଲିସ ତାକୁ ସମ୍ପୂର୍ଣ୍ଣ ଭାବେ ରେସ୍କ୍ୟୁ କରିଛି ଏବଂ ରେସ୍କ୍ୟୁ କରି ସୁରକ୍ଷିତ ଭାବେ ତାଙ୍କ ପରିବାରକୁ ହସ୍ତାନ୍ତର କରିଥିବା ଦେଖିବାକୁ ମିଳିଛି। କେଉଁଠି ନା କେଉଁଠି ସରକାରଙ୍କର ଯେଉଁଭଳି ଭାବରେ ମନୋବୃତ୍ତି ରହିଛି ଏବଂ 5ଟି ସଚିବଙ୍କର ଯେଉଁଭଳି ଭାବରେ ମନୋବୃତ୍ତି ରହିଛି ତାହାକୁ ସବୁ ମହଲରେ ବର୍ତ୍ତମାନ ସାଧୁବାଦ ଦିଆଯାଇଛି। ଏବଂ ଗତକାଲି ସମ୍ପୃକ୍ତ ଯିଏ ରହିଥିଲେ, ଯାହାକୁ ଅଟକ ରଖାଯାଇଥିଲା ଭାସ୍କର ସାହୁ, ସେ ଗୋଟେ ଅଣ୍ଡରଟେକ୍ ପୋଲିସ ନିକଟରେ ମଧ୍ୟ ଦେଇଛନ୍ତି ଯେ ଏଭଳି ଭୁଲ ଆଉ ସେ କରିବେ ନାହିଁ। ତାଙ୍କ ପରିବାର ବର୍ଗ ପକ୍ଷରୁ ମଧ୍ୟ ଗୋଟେ ଲିଖିତ ଭାବେ ଅଣ୍ଡରଟେକ୍ ଦିଆଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକଙ୍କୁ ଭାସ୍କର ସାହୁଙ୍କୁ ହସ୍ତାନ୍ତର କରାଯାଇଥିବା ଯାହା ସୂଚନା ରହିଛି।
ବହୁତ ବହୁତ ଧନ୍ୟବାଦ ସୌମିତ୍ର।